ସୁନାପ୍ରେମୀ ଗ୍ରାହକମାନଙ୍କ ପାଇଁ ଆସିଯାଇଛି ବଡ଼ ଖୁସି ଖବର। ଆଜି କମିଯାଇଛି ସୁନା ଓ ରୂପାର ଦର। ଲକଡାଉନ ହେବା କାରଣରୁ ଆର୍ଥିକ ଅଭିବୃଦ୍ଧି ଘଟିଛି ଓ ଏଥିରେ ସେୟାର ବଜାରରେ ରିକଭରି ମଧ୍ୟ ହୋଇଛି। ଏହି କାରଣରୁ ସୁନା ଓ ରୂପାର ଦାମ ହ୍ରାସ ମଧ୍ୟ ପାଇଛି। ଲକଡାଉନ ପରେ ଅଧିକାଂଶ ଦେଶର ଆର୍ଥିକ ଗତିବିଧି ଆରମ୍ଭ ହୋଇଛି। ଏହାଦ୍ୱାରା ସେୟାର ବଜାରରେ ଧୀରେ ଧୀରେ ଚମକ ଆସୁଛି। ଏବେ ଏକ୍ସପର୍ଟମାନଙ୍କ କହିବା କଥା କି ଯେ ପର୍ଯ୍ୟନ୍ତ ଆର୍ଥିକ ଗତି ଶକ୍ତିଶାଳୀ ନ ହୋଇଛି, ସେ ପର୍ଯ୍ୟନ୍ତ ନିବେଶକ ସୁନାରେ ଘଟିବ ନାହିଁ। ତେବେ ଭାରତୀୟ ରିଟେଲ ବଜାରରେ ସୁନାର ଚାହିଦା ଏବେ କମ୍ ଦେଖିବାକୁ ମିଳିଛି। ତେବେ ଆଜିର ସୁନା ଦର କ'ଣ ରହିଛି, ତେବେ ଆସନ୍ତୁ ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିନେବା। ଏହା ପୂର୍ବରୁ ଆପଣମାନଙ୍କୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ସାଧାରଣତଃ କମୋଡିଟି ଏକ୍ସଚେଞ୍ଜରେ ସୁନା ଆଉ ରୂପା ଦରରେ କମ୍ ରହିଥାଏ। ଏବେ ସାରା ବିଶ୍ୱର ଅର୍ଥନୀତିରେ ଅସ୍ଥିରତା ଦେଖାଦେଇଛି। ଲୋକେ ନିଜର ସମ୍ପତ୍ତିକୁ ସୁରକ୍ଷିତ ରଖିବା ପାଇଁ ସୁନା କିଣିଥାନ୍ତି, କାରଣ ପ୍ରାୟତଃ ସୁନାର ଦାମ ହ୍ରାସ ପାଇନଥାଏ, ତେଣୁ କିଛି କ୍ଷତି ହେବାର ଆଶଙ୍କା ନାହିଁ। ତେବେ ଆସନ୍ତୁ ଜାଣିନେବା ଆଜିର ସୁନା ଦାମ କେତେ ରହିଛି। 24 କ୍ୟାରେଟ ସୁନା ମୂଲ୍ୟରେ ବୃଦ୍ଧି ଘଟି 10 ଗ୍ରାମ ପ୍ରତି ସୁନା ଦର 52,000 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ବି 24 କ୍ୟାରେଟରୁ 22 କ୍ୟାରେଟ ସୁନା ଦର ଯଥାକ୍ରମେ 51,190 ଟଙ୍କା ଓ 46,910 ଟଙ୍କା ଥିବା ଜଣାପଡ଼ିଛି। ଭାରତର ଅନ୍ୟତମ ପ୍ରମୁଖ ସହରମାନଙ୍କରେ ଏହି ମୂଲ୍ୟବାନ ଧାତୁରେ ପରିବର୍ତ୍ତନ ଆସିଥିବାର ଲକ୍ଷ୍ୟ କରାଯାଇଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ବି 24 କ୍ୟାରେଟ ଓ 22 କ୍ୟାରେଟ ସୁନାର ମୂଲ୍ୟ ଯଥାକ୍ରମେ 53,000 ଓ 54,000 ଟଙ୍କା ଥିବା ଜଣାପଡ଼ିଛି। ତେବେ ହୁ ହୁ ହୋଇ ବଢ଼ିଥିବା ଏ ସୁନା ଦର କିଛି ମାତ୍ରାରେ ଖସି ଆସିଛି। ତେବେ ଯାହା ହେଉ, ଜଣାପଡ଼ୁଛି ଯେ ସୁନା ଦର ଟିକେ ଖସୁଛି। କେତେବେଳେ ବଢ଼ୁଛି ତ କେତେବେଳେ ମଧ୍ୟ କମୁଛି। ତ ଆପଣମାନେ ଡେରି ନକରି ଏବେ ହିଁ ସୁନା କିଣି ନିଅନ୍ତୁ। I Hope ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ।